କଙ୍ଗାରୁ_କୋର୍ଟରେ_ପୁଣି_ପ୍ରେମୀ_ଯୁଗଳଙ୍କୁ_ଦଣ୍ଡବିଧାନ। ବେକରେ ଲଙ୍ଗଳ ପକାଇ ଗାଁ ଦାଣ୍ଡରେ ଚଲାଇଲେ। ସର୍ବସମ୍ମୁଖରେ ଗୋବର ପାଣି ସିଞ୍ଚନ କରି ହଳ କରାଇଲେ। ଆଇନମନ୍ତ୍ରୀ କହିଲେ, କଙ୍ଗାରୁ କୋର୍ଟ ଭଳି ଘୃଣ୍ୟ ପ୍ରଥାକୁ ଦିଆଯିବ ନାହିଁ ପ୍ରଶୟ। ଯିଏ ବି ଆଇନକୁ ହାତକୁ ନେବ, ନିଶ୍ଚୟ ହେବ ଦଣ୍ଡିତ।
କଙ୍ଗାରୁ କୋର୍ଟ କେହି କଲେ ସେ ଯେମିତି ନ୍ୟାୟତ ଯେମିତି ଦଣ୍ଡିତ ହେବା କଥା ସେ ବ୍ୟବସ୍ଥା ହେବ, ସେ କଥା ସରକାରଙ୍କ ତରଫରୁ ସ୍ପଷ୍ଟତା ବି ଅଛି।
ରାୟଗଡ଼ା ଘଟଣାକୁ ଦିନ କେଇଟା ବି ବିତି ନଥିଲା ବେଳେ ଏବେ କୋରାପୁଟରୁ ସାମ୍ନାକୁ ଆସିଛି ପୁଣି ସମାନ ଚିତ୍ର। ଭଲ ପାଇବାକୁ ବିରୋଧ କରି ପ୍ରେମୀ ଯୁଗଳଙ୍କ ଉପରେ ଲଙ୍ଗଳ ପକାଇ କଙ୍ଗାରୁ କୋର୍ଟରେ କରାଯାଇଛି ଦଣ୍ଡବିଧାନ। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ବର୍ଗୀ ପଞ୍ଚାୟତ ପେଡ଼ା ଇଟିକି ଗ୍ରାମରେ ଗୋଟିଏ ବଂଶରେ ବାହା ହେଲେ ବୋଲି ଗାଁ ଦାଣ୍ଡରେ ପାପ ଶୁଦ୍ଧି ପାଇଁ ପୁଣି ବଳଦ ଦଣ୍ଡ ଦିଆଯାଇଛି। ସର୍ବସମ୍ମୁଖରେ ଗୋବର ପାଣି ସିଞ୍ଚନ କରି ହଳ କରାଇଛନ୍ତି। ତେବେ ଘଟଣାକୁ ନେଇ ନିନ୍ଦା କରିବା ସହ କଡ଼ା ପ୍ରତିକ୍ରିୟା ରଖିଛନ୍ତି ଆଇନମନ୍ତ୍ରୀ। ସେ କହିଛନ୍ତି, ଆଇନକୁ ହାତକୁ ନେଲେ କେହି ବି ବର୍ତ୍ତିବେନି। ସେ ଯେ କେହି ବି ହୋଇଥିବେ, ନିଶ୍ଚୟ ଦଣ୍ଡିତ ହେବେ। କଙ୍ଗାରୁ କୋର୍ଟ କରି ନିର୍ଯାତନା ଦେଲେ ଏନେଇ ସରକାରଙ୍କ ସ୍ପଷ୍ଟ ଆଇନ ଅଛି। ଗାଁର କିଛି ପ୍ରଭାବଶାଳୀ ଲୋକ ଏ କାମ କରୁଛନ୍ତି। ତେବେ ସଚେତନତାର ଅଭାବ ଯୋଗୁଁ ଏପରି ଘଟୁଥିବା ଆଇନମନ୍ତ୍ରୀ କହିଛନ୍ତି।
ଗ୍ରାମାଞ୍ଚଳରେ କିଛି ପ୍ରଭାବଶାଳୀ ଲୋକ ଯଦି ଜବରଦସ୍ତ କରି ସେ କଥା ଗୁଡ଼ିକ କରିବେ, ନିଶ୍ଚିତ ଭାବରେ ସେ ସମାଜ ପାଇଁ ବି ସେଇଟା ଗୋଟେ କ୍ଷତିକାରକ କଥା। ଏବଂ ଏଥିରେ ଆମେ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ଅଛୁ ଏବଂ ସରକାର ବି ସମ୍ପୂର୍ଣ୍ଣ ସେଥିରେ ସ୍ପଷ୍ଟ ଅଛନ୍ତି। ଯିଏ କେହି ବି ଏଭଳି ଅନୈତିକ କାମ କରିବ, ଆଇନକୁ ହାତକୁ ନେବ, ତାଙ୍କୁ ଯାହା ଦଣ୍ଡବିଧାନ କରିବା କଥା ସେ ଦଣ୍ଡବିଧାନ ନିଶ୍ଚିତ ଭାବରେ କରାଯିବ।
ତେବେ ଘଟଣାକୁ ନେଇ ନାରାୟଣପାଟଣା ଥାନାରେ ମଧ୍ୟ ମାମଲା ରୁଜୁ ହୋଇଛି। ବର୍ଗୀ ପଞ୍ଚାୟତର ସରପଞ୍ଚଙ୍କ ଅଭିଯୋଗ ଅନୁଯାୟୀ ଦିଶାରୀଙ୍କ ସମେତ କିଛି ଗ୍ରାମବାସୀଙ୍କ ନାମରେ ମାମଲା ରୁଜୁ ହୋଇଛି। ଭିଡିଓ ଭାଇରାଲ ହେବା ପରେ ନିଜେ ନାରାୟଣପାଟଣା ଆଇଆଇସି ଓ ତାଙ୍କ ଟିମ୍ ଗାଁରେ ପହଞ୍ଚି ତଦନ୍ତ କରିଛନ୍ତି। 5 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି।
ଏବେର ନୁହେଁ, ଆଗର ପୂର୍ବପୁରୁଷ ଠାରୁ ସେହି ହଳ ଲଙ୍ଗଳ ଯଦି ଆମେ ଆମ ଲୋକମାନେ କରନ୍ତି ନାହିଁ, ତାହେଲେ ତ ସବୁ ଲୋକ ଚର୍ଚ୍ଚା କରିବେ ଯେ ନାଇଁ, ସେ ଅଙ୍କ ଗାଁରେ ଭାଇ ଓ ଭଉଣୀ ବିବାହ ହୋଇଛନ୍ତି, ସେଥିପାଇଁ ସେମାନଙ୍କର ଆମର ବର୍ଷା ହେଉନାହିଁ, ଆମର ଫସଲ ପାଚୁନାହିଁ, ଏମିତି ସବୁ ଚର୍ଚ୍ଚା କରନ୍ତି। ସେଥିପାଇଁ ଆମର ନିୟମ ଅନୁସାରେ ନିହାତି କରିବାକୁ ପଡ଼ୁଛି।
ଆମର ପରମ୍ପରା ଅଛି, ସେ ଅନୁଯାୟୀ ହଳ ଫଳ ସେ ଗାଁ ଦାଣ୍ଡରେ ନ କଲେ ହେବ ନାହିଁ, ସେ ଚାଷ ବର୍ଷା ହେବ ନାହିଁ ବୋଲିକି ସେ ଆମର ଏବେରୁ ନାହିଁ, ଆଗରୁ ଆମର ଯେଉଁ ପରମ୍ପରା ପୂର୍ବ କାଳରୁ ସେମିତି ଚାଲିଛି। ସେ ଇଏଟା ସେମିତି ନ କରାଯାଏ, ଲୋକ କହିବେ ସେଇଟା ତାଙ୍କେ ସେମିତି ଧରିଲେ ଆଉ ଆମ ଚାଷବାସ ପାଚି ପାରିବ ନାହିଁ ବୋଲିକରି ଆଗରୁ ସେ ପରମ୍ପରା କରିକିରି ଆସୁଛନ୍ତି ଲୋକ।
କାଲି ତୁ ଭିଡ଼ିଓ ଛାଡ଼ିଲୁ କି ବୋଲି କହିଲେ, ହଁ ଆଜ୍ଞା, ମୁଁ କିନ୍ତୁ ପ୍ରୋବ୍ଲେମ୍ ମୁଁ ଏମିତି କ'ଣ ଜାଣିନା ବୋଲି ଛାଡ଼ିଲି। ଏମିତି ଆମର ଆଦିବାସୀ ପିଲାମାନଙ୍କୁ ସବୁ ଏଇଟା ହେଇଛି ବୋଲି ମୁଁ ଜାଣିଲି ଏତିକି। ଆଉ ଆସିଥିଲେ, ଯାଇଥିଲେ କାଲି।
ପୋଲିସ ଆସିଥିଲେ? କ'ଣ କହିଲେ ପୋଲିସ?
ନାଇଁ, ଏଟା ସରକାର ସେମିତି ନିୟମ ନାହିଁ ବୋଲି କହୁଥିଲେ।
ତ ଏଇ ପେଦାଇ ଟିକେ ଯୋଉ କାଲି ଘଟଣା ଘଟିଥିଲା, ଏଇ ଗ୍ରାମରେ ଆମେ ଆଜି ଆସିଛୁ। ଆଜି ବି ଲୋକଙ୍କୁ ଆମେ ଆମର କୁଇ ଭାଷାରେ ଆଉ ଆମର ଲୋକ ଓଡ଼ିଆ ଭାଷାରେ ବି ତାଙ୍କୁ ସଚେତନ କରିଛୁ, ଆଉ ଆମର କୁଇ ଭାଷାରେ ମଧ୍ୟ ସେମାନଙ୍କୁ ଆମେ ଶପଥ ପାଠ ମଧ୍ୟ କରେଇଲୁ। ଆଗାମୀ ଦିନରେ ପ୍ରଥା ପରମ୍ପରା ନାରୀ ଯେମିତି ଏମିତି ଭୁଲ ନ କରନ୍ତୁ, କାରଣ ସମସ୍ତଙ୍କର ଗୋଟେ ଆତ୍ମସମ୍ମାନ ରହୁଛି।
ସେପଟେ ରାୟଗଡ଼ା କଲ୍ୟାଣସିଂହପୁରରେ ପିଉସୀ ପୁତୁରାଙ୍କ ପ୍ରେମ ସମ୍ପର୍କକୁ ନେଇ ଘଟିଥିବା ଘଟଣାରେ ଆରମ୍ଭ ହୋଇଛି ତଦନ୍ତ। କଞ୍ଜମଝିଡ଼ି ଗାଁରେ ଉପଜିଲ୍ଲାପାଳ, ସମାଜ ମଙ୍ଗଳ ଅଧିକାରୀ, ଜିଲ୍ଲା ଯୋଗାଣ ଅଧିକାରୀ ଲୋକଙ୍କ ସହ ଆଲୋଚନା କରିଛନ୍ତି। ଘଟଣା ପାଇଁ କିଏ ଦାୟୀ ଏବଂ ସେହି ଦୁଇ ଜଣଙ୍କଠାରୁ ପଇସା କିଏ ନେଲା, ସେ ଦୁଇ ଜଣ କେଉଁଠି ଅଛନ୍ତି ସେ ନେଇ ପଚରାଉଚରା କରିଛନ୍ତି। ପିଉସୀ ପୁତୁରାଙ୍କ ପ୍ରେମ ସମ୍ପର୍କକୁ ନେଇ ଗ୍ରାମବାସୀମାନେ ସେମାନଙ୍କ ଉପରେ ଲଙ୍ଗଳ ପକାଇ ହଳ କରାଇଥିଲେ। ତେବେ ଭିଡିଓ ଭାଇରାଲ ହେବା ପରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା।
ଆମେ ତ ଲୋକମାନଙ୍କୁ ଇଏ କରାଉଛୁ, ଆମର ପ୍ରୋଗ୍ରାମ୍ ବି କରାଉଛୁ, ଆମେ ଆହୁରି ତ୍ୱରାନ୍ୱିତ କରିବୁ। ଲୋକମାନେ କୁସଂସ୍କାର ଏବଂ ଅନ୍ଧବିଶ୍ୱାସରୁ ଦୂରେଇକି ରୁହନ୍ତୁ ଏବଂ ସାମାଜିକ ବାଛନ୍ଦ ବ୍ୟାନ୍ ବି ଅଛି, ଲୋକମାନଙ୍କୁ ଆମେ ଜଣାଉଛୁ, ଆହୁରି ବି ଆକ୍ଟିଭିଟି କରିବୁ।
ଯେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ?
ନାଇଁ, ଯେଉଁମାନେ ତାଙ୍କୁ ହଳ କରେଇଛନ୍ତି ଏବଂ ସେ ଲୋକମାନଙ୍କୁ ଅମାନୁଷିକ ଭାବରେ ଯନ୍ତ୍ରଣା ଦେଇଛନ୍ତି, ଆମେ ରିପୋର୍ଟ ଆସିଲା ପରେ will take action.
ଆଜିର ଆଧୁନିକ ଯୁଗରେ ଅନ୍ଧବିଶ୍ୱାସ ପାଇଁ ଏବେ ବି ଅନେକ ନିର୍ଯାତନାର ହେଉଛନ୍ତି ଶିକାର। ସଚେତନତା ଅଭାବ କାରଣରୁ ଆଇନକୁ ହାତ ମୁଠାକୁ ନେଉଛନ୍ତି ଅନେକ ଲୋକ। ରାୟଗଡ଼ାରୁ ଗଣେଶ ରାଉତ, ମୃତ୍ୟୁଞ୍ଜୟ ନନ୍ଦ ଓ କୋରାପୁଟରୁ ବଂଶୀଧର ହାଲୁଆ ଏବଂ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।